ଆଜି ଚାଷୀମାନେ ବା କୃଷକ ଭାଇମାନେ ମଧ୍ୟ ଅଖିମୁଠି ଅନୁକୂଳ କରିବେ, ଚାଷ କାମ ଆରମ୍ଭ କରିବେ। ଏନେଇ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ନୀତି ରହିଥାଏ ଯେତେବେଳେ ଚାଷୀ ଅଖିମୁଠି ଅନୁକୂଳ କରିବା ପାଇଁ ଯାଇଥାନ୍ତି? କ'ଣ ମହତ୍ଵ ଆଜି ଦିନର ସେମାନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପବିତ୍ର ଅକ୍ଷୟ ତୃତୀୟା ଚାଷୀ ଭାଇମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଗୋଟେ ବଡ଼ ପର୍ବ ବା ବରଦାନ ସଦୃଶ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ବିଲ, ଯେଉଁ ଜାଗାରେ ଧାନ କ୍ଷେତରେ ଚାଷୀମାନେ ଅଖିମୁଠି ଅନୁକୂଳ କରୁଛନ୍ତି। ବିଲରେ ପ୍ରତ୍ୟେକ ଜାଗାରେ ଦେଖୁଛନ୍ତି, ଯେଉଁଠି ନିଜ ନିଜର ବିଲ ରହିଛି ସେ ଜାଗାରେ ସେମାନେ ଅଖିମୁଠି ଅନୁକୂଳ କରୁଛନ୍ତି। ତେବେ ଯେଉଁ ଅଖିମୁଠି ଅନୁକୂଳ କେମିତି হয় ଆମେ ଦେଖେଇବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବେ କ'ଣ ନୀତିକାନ୍ତି କେମିତି ରହିଛି, କିଭଳି ଅଖିମୁଠି ଅନୁକୂଳ କରାଯାଉଛି। ଜଣେ ଚାଷୀ ଏଠି ଅନୁକୂଳ କରୁଛନ୍ତି, ତାଙ୍କର ବର୍ତ୍ତମାନ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଜଣେ ଚାଷୀ ରହିଛନ୍ତି ଯିଏ ଧାନ କ୍ଷେତରେ ସିଏ ବର୍ତ୍ତମାନ ଅଖିମୁଠି ଅନୁକୂଳ କରୁଛନ୍ତି, କିଭଳି ଭାବେ କରୁଛନ୍ତି। ତେବେ ପ୍ରଥମେ ସେ ଗୋଟେ ପୁରା ନିଶ୍ଚିତ ଭାବେ ଦେଖୁଛନ୍ତି ଗୋଟେ ପାଚିଆ ସାହାଯ୍ୟରେ କିଛି ଭୋଗ, ଧାନ, ଖତ ଧରିକି ଆସିଛନ୍ତି ଏବଂ ଲଙ୍ଗଳ ମୁନ, ଯାହାର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି, ଲଙ୍ଗଳ ମୁନ ଧରି ପୂଜା ଅର୍ଚ୍ଚନା କଲେ। ପ୍ରଥମେ ଭୂମିକୁ ଖୋଳାଗଲା, ଯେଉଁ ଅକ୍ଷିମୂର୍ତ୍ତିରେ ଯେଉଁ ଅକ୍ଷି ତୃତୀୟାରେ ଯେଉଁ ଅକ୍ଷିମୁଠି ପଡ଼ିବ ସେଥିପାଇଁ ଭୂମିକି ପ୍ରଥମେ ଖୋଳାଗଲା। ଯେହେତୁ ଆଜି ପ୍ରଥମ ଚାଷୀମାନଙ୍କର ଚାଷ ଆରମ୍ଭ କୁହାଯାଏ, ତେଣୁ ମା ଲକ୍ଷ୍ମୀଙ୍କୁ ଆବାହନା କରାଯାଏ। ତେଣୁ ପ୍ରଥମେ ତାପରେ ଭୋଗରାଗ ଅଣାଯାଇଛି। ସେ ଭୋଗରାଗ ଭିତରେ ତା ଭିତରେ ଧାନ ଅଛି, ଖତ ଅଛି, ଫୁଲ, ଧୂପକାଠି, ସବୁ ପ୍ରାଚିଆ ଗଉଣୀ, ଯେଉଁ ଗୋଟେ ଚାଷରେ ଚାଷୀର ଯାହା ଆବଶ୍ୟକତା ରହିଛି ସେ ସବୁ ଜିନିଷ ଗୁଡ଼ିକ ଏଥିରେ ସୁସଜ୍ଜିତ ହୋଇକି ଆସିଛି। ଏ ପାଚିଆରେ ଘର ଭିତରେ ହୁଳୁହୁଳି ପକାଇ ଯେଉଁ ମହିଳାମାନେ ରହିଛନ୍ତି, ଚିତା ପକାଇ ସେମାନଙ୍କୁ ପ୍ରଥମେ ପଠେଇଛନ୍ତି ଯେ କ୍ଷେତକୁ କିଭଳି ଭାବେ ଚଳିତ ବର୍ଷ ଭଲ ଫସଲ ହେବ, ମାଆଙ୍କର ଆବାହନ କରାଯିବ, ଭଲ ଫସଲ ଏବଂ ସେମାନେ କିଭଳି ଭାବରେ ଚଳିତ ବର୍ଷ ଭଲ ଫସଲ ହେଲେ ଚାଷୀର ତାର ନିଶ୍ଚିନ୍ତ ବର୍ଷକ ଯାକର ଯେଉଁ କୁହାଯାଏ ଯେ ଓଡ଼ିଶାରେ ସମଗ୍ର ଗାଁ ଗହଳିରେ ଲୋକମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି, ସେ ଚାଷକୁ ନେଇକି ବର୍ତ୍ତମାନ ଆମେ ଦେଖାଉଛେ, ସିଧାସଳଖ ଚିତ୍ର ଦେଖାଉଛେ। ତେବେ ଜଣେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିବା କ୍ୟାମେରା ପର୍ସନ କହିବି, ସେ ଦେଖାଉଥିବେ ଯେ ଚିତ୍ର କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଅଖିମୁଠି ଅନୁକୂଳ କ'ଣ ପାଇଁ କରାଯାଏ, କି ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଆମର ଏ ଯେଉଁ ଅଖିମୁଠିରେ ବସୁଧା ମାଆକୁ ପୂଜା କଲେ ଆମର ଭଲ ଫସଲ ହେବ ବୋଲି ସେଇ ଜିନିଷଟା ରହିଛି। ତେଣୁ ଆମେ କରିଆସୁଛୁ, ଆମ ବାପ ଅଜା କରିଆସୁଥିଲେ, ଆମେ ବି କରିଆସୁଛୁ।
ବସୁଧା ମାଆକୁ ପୂଜା କଲେ ଭଲ ଫସଲ ହୁଏ। ଦେଖନ୍ତୁ କିଭଳି ଭାବେ ଚିତ୍ର ରହିଛି। ପୁଣି ଆମେ ଦେଖେଇବା ଯେ ପ୍ରଥମେ ଧାନ ଯେଉଁ କ୍ଷେତ ରହିଛି ତାକୁ ପ୍ରଥମେ ଲଙ୍ଗଳ ମୁନରେ ଖୋଳାଗଲା, ତାପରେ ତା ଦେହରେ ଗୁଆ ଦିଆଯାଇଛି, ଫୁଲ ଦିଆଗଲା, ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ତାପରେ ଖତ ଦିଆଗଲା, ତାପରେ ଧାନ ଯେଉଁ ଅଖି ମୁଠି ଯାହାକୁ କୁହନ୍ତି, ଧାନକୁ ପ୍ରଥମ ଆଜି ପ୍ରଥମ ପୂଜାର ଆରମ୍ଭ, ସେଥିପାଇଁ ପ୍ରଥମେ ଅଖି ମୁଠିକି ଅନୁକୂଳ କରାଯାଉଛି ଯେ ମା ଲକ୍ଷ୍ମୀଙ୍କର ଆରାଧନା କରି ଯଦି ଅଖି ମୁଠିକି ଅନୁକୂଳ କରାଯାଏ ତେବେ ଭଲ ଫସଲ ହେବ, ଚାଷୀ କୂଳ ତାର ବର୍ଷକ ଯାକର ଆହାର ପାଇବ। ତେଣୁ ଠାକୁରଙ୍କ ନିକଟରେ ନିଶ୍ଚିତ ଭାବେ ଆଶୀର୍ବାଦ ଭିକ୍ଷା କରେ। କ'ଣ ଆପଣମାନେ କିଭଳି ଭାବରେ ଆସିଥିଲେ ଯେତେବେଳେ କ୍ଷେତକୁ ଆସୁଛନ୍ତି? ଦେଖୁଛୁ ଆମେ ଅନେକ ଚାଷୀ ଆସିକି ଆଜି ଅଖିମୁଠି ଅନୁକୂଳ କରୁଛନ୍ତି। କ'ଣ ଓଡ଼ିଆ ଧର୍ମ ସଂସ୍କୃତି ପରମ୍ପରା ଭିତରେ କ'ଣ ରହିଛି ବିଶେଷତ୍ୱ?
ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ଆଜି ଚାଷୀମାନଙ୍କର ଗୋଟେ ପ୍ରଧାନ ଦିନ। ଏଇ ଦିନରେ ଚାଷୀମାନେ ବିଶେଷ କରି ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତ ସକାଳୁ ଉଠି ଗାଧେଇ ପାଧେଇ ପାଣି ନୋଟା ଧରି, ଖତ ବିହନ, ଲଙ୍ଗଳ ଲୁହା ଧରି, ଆଜିକାଲି ଯେହେତୁ ଲଙ୍ଗଳ ହଳ ନାହିଁ ତ ଲଙ୍ଗଳ ଲୁହା ଆମେ ରଖିଛୁ, ଲଙ୍ଗଳ ଲୁହା ଧରି ବିଲକୁ ଆସୁ ଚାଷ କାର୍ଯ୍ୟ ଆରମ୍ଭ କରିବା।
ଲଙ୍ଗଳ ଧରି ଚାଷୀ ଯିଏ ଅଛନ୍ତି, ଯିଏ ଅନୁକୂଳ କରୁଛନ୍ତି, ତାଙ୍କର ସାମାନ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ଆଜି ଅନୁକୂଳ କରୁଛନ୍ତି, ଏଇ କ'ଣ ବିଶ୍ୱାସ ରହିଛି ଆପଣ?
ମା ଲକ୍ଷ୍ମୀଙ୍କ ପାଖରେ ଆମେ ଆଜି ଆରାଧନା କରିଥାଉ ଯେ ଆମ ଦେଶର ମଙ୍ଗଳ ହେବା ସହିତ ଆହାରର ଅନାଟନ ନ ଘଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଖାଇ ପିଇକିରି
ସମସ୍ତେ ସୁଖରେ ରୁହନ୍ତୁ, ଭଲ ଫସଲ ଅମଳ ହଉ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଷି ତୃତୀୟାରେ ଏ କାର୍ଯ୍ୟଗୁଡ଼ିକ ଆଜି ଚାଷୀମାନେ ସମାପନ କରୁଛନ୍ତି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।